ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କ ପାଇଁ ରଖିଛି ଭେଜିଟେବୁଲର ଚୁଡ଼ା ଉପମା। ତେବେ ଚାଲନ୍ତୁ ଦେଖିନେବା ତା ପାଇଁ କ'ଣ କ'ଣ ସବୁ ଦରକାର। ଗାଜରକୁ ମୁଁ ଛୋଟ ଛୋଟ ସାଇଜର କାଟି ନେଇଛି ଗୋଟେ କପ୍। ଆଳୁକୁ ମଧ୍ୟ ଛୋଟ ଛୋଟ ସାଇଜର କାଟି ନେଇଛି ଗୋଟେ କପ୍। ବିନ୍ସକୁ ମଧ୍ୟ ଛୋଟ ଛୋଟ ସାଇଜର କାଟି ନେଇଛି ଗୋଟେ କପ୍। କ୍ୟାପ୍ସିକମ୍କୁ ନେଇଛି ହାଫ୍ କପ୍। ବାଦାମ ଭଜାକୁ ନେଇଛି ହାଫ୍ କପ୍। ଛୋଟ ଖଣ୍ଡେ ଅଦାକୁ ଚୁନ ଚୁନ କରି କାଟି ନେଇଛି। ଛୋଟ ଖଣ୍ଡେ ଲେମ୍ବୁକୁ ନେଇଛି। 2 ଚାମଚ ଚିନି ନେଇଛି। 4ଟି କଞ୍ଚା ଲଙ୍କାକୁ ଚୁନ ଚୁନ କରି କାଟି ନେଇଛି। ହାଫ୍ କପ୍ ଧନିଆ ପତ୍ରର କଟା ନେଇଛି। ଚୁଡ଼ା ନେଇଛି 3 କପ୍। ପ୍ରଥମେ ଚୁଲା ଅନ୍ କରି ଗୋଟେ ପ୍ୟାନ୍କୁ ବସାଇବା। ପ୍ୟାନ୍କୁ ହାଲକା ଗରମ ହେବା ପାଇଁ ଛାଡ଼ିଦେବା। ସେଥିରେ ମୁଁ 4 ଚାମଚ ତେଲ ପକାଇଲି। ତେଲକୁ ହାଲକା ଗରମ ହେବା ପାଇଁ ଛାଡ଼ିଦେବି। ସେଥିରେ ମୁଁ ଗାଜରକୁ ପକାଇଲି। ତାକୁ ଟିକେ ଭାଜି ନେବି। ଆଳୁକୁ ମଧ୍ୟ ପକାଇଲି। ବିନ୍ସକୁ ମଧ୍ୟ ପକାଇଦେଲି। ତାକୁ ଟିକେ ଏପଟ ସେପଟ କରି ଭାଜିଦେବି। ସ୍ୱାଦ ଅନୁଯାୟୀ ଲୁଣକୁ ପକାଇଲି। ତାକୁ ଟିକେ ମିଶାଇ ଭଲ ଭାବରେ ଭାଜି ନେବି। କଭର ଦେଇ ବନ୍ଦ କରିଦେବି। ତାକୁ ସିଝିବା ପାଇଁ ଛାଡ଼ିଦେବି। କଭର କାଢ଼ି ଚେକ୍ କରିବା ଆମର ପରିବା ସବୁ ସିଝିଲାଣି କି ନାହିଁ। ପରିବା ଆମର ସବୁ ସିଝିଗଲାଣି। ତାକୁ ଗୋଟେ ପ୍ଲେଟକୁ ବାହାର କରିନେବି। ଗୋଟେ ଚାମଚ ତେଲ ପକାଇଲି। କ୍ୟାପ୍ସିକମକୁ ପକାଇଲି। ସେଥିରେ ସ୍ୱାଦ ଅନୁଯାୟୀ ଲୁଣକୁ ପକାଇଲି। ହାଲକା ଟିକେ ଭାଜି ନେବି। ଏବେ କ୍ୟାପ୍ସିକମ୍ ହୋଇଗଲା। ତାକୁ ଗୋଟେ ଗିନାକୁ ବାହାର କରିନେଲି। ଏଥିରେ ମୁଁ 3 ଚାମଚ ତେଲକୁ ପକାଇଲି। ତେଲକୁ ଗରମ ହେବା ପାଇଁ ଟିକେ ଛାଡ଼ିଦେବା। ହାଫ୍ ଚାମଚ ଜିରାକୁ ପକାଇଲି। ଜିରାକୁ ଟିକେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା।
ଏବେ ଜିରା ଭଲ ଭାବରେ ଫୁଟିଗଲା, ସେଥିରେ ଅଦା କଟାକୁ ପକାଇଲି। ଏବେ ତାକୁ ଟିକେ ଭଲ ଭାବରେ ଭାଜିଦେବା। ସେଥିରେ କଞ୍ଚା ଲଙ୍କାକୁ ପକାଇଲି। ଏବେ ତାକୁ ଟିକେ ଭଲ ଭାବରେ ଭାଜିଦେବା। ହାଫ ଚାମଚ ହଳଦୀ ପାଉଡର ପକାଇଲି। ଏବେ ସେଥିରେ ମୁଁ ଚୁଡ଼ାକୁ ପକାଇଲି। ଚୁଡ଼ାକୁ ଆଗରୁ ଧୋଇ କରି ଭଲ ଭାବରେ ଛାଣିକି ମୁଁ ରଖିଥିଲି। ସେଥିରେ ସ୍ୱାଦ ଅନୁଯାୟୀ ଲୁଣକୁ ପକାଇଲି। ତାକୁ ଭଲ ଭାବରେ ମିଶାଇ ନେବା। ଏବେ ଆମର ଚୁଡ଼ା ହଳଦୀ ସହିତ ଭଲ ଭାବରେ ମିଶିଗଲା। ସେଥିରେ 2 ଚାମଚ ଚିନି ପକାଇଲେ। ଆକୁ ମଧ୍ୟ ଭଲ ଭାବରେ ମିଶାଇଦେବା। ଅଳ୍ପ ଟିକେ ପାଣି ମୋ ହାତରେ ବୁଲାଇ ନେଲି। ତାକୁ ମଧ୍ୟ ଟିକେ ଭଲ ଭାବରେ ମିଶାଇ ନେବା। ଏବେ ସବୁ ପରିବା ଭଜା ଗୁଡ଼ିକୁ ପକାଇଦେବା। ତାକୁ ମଧ୍ୟ ଭଲ ଭାବରେ ମିଶାଇ ନେବା। କ୍ୟାପ୍ସିକମକୁ ମଧ୍ୟ ପକାଇଦେବା। ତାକୁ ମଧ୍ୟ ଭଲ ଭାବରେ ମିଶାଇଦେବା। ଏଥିରେ ବାଦାମ ଭଜାକୁ ପକାଇଦେଲି। ତାକୁ ମଧ୍ୟ ଭଲ ଭାବରେ ମିଶାଇ ନେବା। ଏଠି ଛୋଟ ଖଣ୍ଡେ ଲେମ୍ବୁର ରସକୁ ଦେଲି। ତାକୁ ମଧ୍ୟ ଭଲ ଭାବରେ ମିଶାଇ ନେବା। ଏଠି ମୁଁ 1 ଚାମଚ ଘିଅ ଦେଲି। ତାକୁ ମଧ୍ୟ ଭଲ ଭାବରେ ଟିକେ ମିଶାଇ ଦେବା। ଏବେ ଆମର ଚୁଡା ଉପମା ହୋଇଗଲା। ଚୁଲା ଅଫ୍ କରିଦେବା। ଏବେ ଆମର ଭେଜିଟେବୁଲ ଚୁଡା ଉପମା ଏକଦମ ରେଡ଼ି ହୋଇଗଲା। ଆପଣ କରନ୍ତୁ, ନିଜେ ଖାଆନ୍ତୁ ଓ ଅନ୍ୟକୁ ମଧ୍ୟ ଖୁଆନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ନୂଆ ଦେଖୁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।